ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଟ୍ରେନ୍ ଚଳାଚଳ ବନ୍ଦ। କରୋନା ଭାଇରସକୁ ରୋକିବା ପାଇଁ ପ୍ରାୟ ସମସ୍ତ କୌଶଳକୁ ଆପଣାଇ ସାରିଲେଣି କେନ୍ଦ୍ର ସରକାର। ଏବେ ପୁଣି ଥରେ କରୋନା ଭାଇରସ ସଂକ୍ରମଣକୁ ବ୍ୟାପିବାରୁ ରୋକିବା ପାଇଁ ଭାରତୀୟ ରେଳବାଇ ବୋର୍ଡ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭାରତର ସମସ୍ତ ରାଜ୍ୟରେ ଚାଲୁଥିବା ଟ୍ରେନ୍କୁ ବାତିଲ କରାଯାଇଥିବା ନେଇ ଘୋଷଣା କରିଛି ଭାରତୀୟ ରେଲୱେ। ଆସନ୍ତା ମାର୍ଚ୍ଚ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ଦୂରଗାମୀ ଟ୍ରେନ୍, ଏକ୍ସପ୍ରେସ୍ ଟ୍ରେନ୍ ଓ ଇଣ୍ଟରସିଟି ଟ୍ରେନ୍, ପ୍ରିମିୟମ୍ ଟ୍ରେନ୍କୁ ବାତିଲ କରାଯାଇଛି। ତେବେ ସାମଗ୍ରୀ ପରିବହନ ପାଇଁ ବ୍ୟବହୃତ ହେଉଥିବା ମାଲବାହୀଗୁଡ଼ିକ ପୂର୍ବପରି ଚାଲୁ ରହିବ। ବର୍ତ୍ତମାନ ଦେଶରେ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯେଭଳି ଠିକ୍ ଭାବରେ ମିଳିପାରିବ, ସେ ନେଇ କୌଣସି ମାଲବାହୀ ଟ୍ରେନ୍କୁ ବାତିଲ କରାଯାଇପାରିବ ନାହିଁ ବୋଲି ରେଳବାଇ ସୂଚନା ଦେଇଛି। ଏହାସହ ବାତିଲ ହୋଇଥିବା ରେଳରେ ଟିକେଟ୍ କରିଥିବା ସମସ୍ତ ଯାତ୍ରୀମାନଙ୍କୁ ତାଙ୍କ ଟିକେଟ୍ର ସମସ୍ତ ଅର୍ଥ ଫେରସ୍ତ କରାଯିବ ବୋଲି ରେଳବାଇ ବୋର୍ଡ ଘୋଷଣା କରିଛି। କୌଣସି କ୍ୟାନସେଲ୍ ଚାର୍ଜ କଟାଯିବ ନାହିଁ ବୋଲି ସ୍ପଷ୍ଟ କରିଛି ରେଳବାଇ।